ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ରୁ ମାଡ଼ି ଆସୁଛି ପାଣି। ବନ୍ୟାରେ ପ୍ରଭାବିତ ହେବ ଉତ୍ତର ବାଲେଶ୍ୱର 4 ବ୍ଲକ ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ବ୍ଲକ ଅଞ୍ଚଳରେ ବନ୍ୟାର ପ୍ରକୋପ ଅଧିକ ରହିବ। ମୟୂରଭଞ୍ଜ ଜିଲ୍ଲାର ଜାମଶୋଳା ଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜାମଶୋଳା ଘାଟଠାରେ ଜଳସ୍ତର ରହିଛି 53.54 ମିଟର। ସେଠାରେ ବିପଦ ସଂକେତ ସ୍ତର ରହିଛି 49.16 ମିଟର। ସେହିଭଳି ବାଲେଶ୍ୱର ରାଜଘାଟଠାରେ ବି ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେଠାରେ ବିପଦ ସଂକେତ 9.45 ମିଟର ଥିବାବେଳେ ଏବେ 11.01 ମିଟର ଜଳସ୍ତର ରହିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ବିପଦ ସଂକେତ ପାର କରିଛି ଜଳକା ଜଳସ୍ତର। ବସ୍ତା ମଥାନୀଠାରେ ଏବେ 6.70 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ ରହିଛି 5.50 ମିଟର। ସେହିଭଳି ବୁଢ଼ାବଳଙ୍ଗ ବି ବାଲେଶ୍ୱରରେ ବିପଦ ସଂକେତ ପାର କରିଛି। ପିକ୍ ଫ୍ଲଡ୍ର ପ୍ରଭାବ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ।